ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପର୍ବପର୍ବାଣୀ ଦିନ, ଖାସ୍ ଦିନମାନଙ୍କରେ ଘରେ ଯଦି କିଛି ସ୍ପେଶିଆଲ ବନାନ ହୁଏ, ତାହେଲେ ଅଧୁରା ଲାଗେ। ଏବେ ତ ଶୀତଦିନିଆ ଫୁଲକୋବି ମିଳୁଛି। ଚାଲନ୍ତୁ, ବହୁତ ସହଜ ଉପାୟରେ ସୁପର ଟେଷ୍ଟି, ଉପରୁ କ୍ରିସ୍ପି, ଭିତରେ ଏକଦମ ଜୁଇସି ଫୁଲକୋବି ମଞ୍ଚୁରିଆନ ବନେଇବା। ଦେଖିବେ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଆଜିର ମଞ୍ଚୁରିଆନ ପାଇଁ ମୁଁ 400 ଗ୍ରାମ ଓଜନର ଫୁଲକୋବି ନେଇଛି। ଏମିତି ଛୋଟ ସାଇଜ୍ର ଫୁଲକୋବିଟିଏ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଫୁଲକୋବିର ନାଡ଼ ବାଦ କରିଦେବେ, କେବଳ ଫୁଲକୋବିକୁ ନେବେ। ଏମିତି ପୁରା ଛୋଟ ଆକାର କରି କାଟିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏଠି ଦେଖନ୍ତୁ, ଗୋଟେ କାଟି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ରେସିପିରେ ଫୁଲକୋବିକୁ ଆପଣ ଯେତେ ଛୋଟ ଆକାର କରି କାଟିବେ, ଖାଇବା ଲାଗି ସେତିକି ମଜା ଲାଗିବ। ଯଦି ବଡ଼ ଆକାରରେ ଥିବ, ତାହେଲେ ଆପଣ ଏମିତି ଚାରି ଭାଗ କରି କାଟି ନେଇପାରିବେ। ଏବେ ଦେଖନ୍ତୁ, ଫୁଲକୋବି କାଟି ଆମେ ରେଡ଼ି କରିନେଲେ। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ ଜାଗାରେ ଆପଣ କିଛି ପାଣି ଗରମ କରିନେବେ। ମୁଁ ଏଇଠି 1.5 ଲିଟର ପାଖାପାଖି ପାଣି ଗରମ କରିନେଇଛି। ପାଣି ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଲି। ଏବେ ଗରମ ପାଣିରେ ଆମେ ଫୁଲକୋବି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ହାଇ ଫ୍ଲେମ୍ରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବିକୁ ସିଝେଇବା। 2 ମିନିଟ୍ରୁ ଅଧିକ ସିଝେଇବେ ନାହିଁ, ଫୁଲକୋବି ବେଶୀ ସିଝିଯିବ। ଏମିତି ଗରମ ପାଣିରେ ଫୁଲକୋବିକୁ ଦେବା ଦ୍ୱାରା ଫୁଲକୋବିରେ ଯଦି କିଛି ପୋକ, ବ୍ୟାକ୍ଟେରିଆ ଥିବେ, ତାହେଲେ ମରିଯିବେ। 2 ମିନିଟ୍ ପରେ ଫୁଲକୋବିକୁ ବାହାରକୁ ଆଣିବା, ଥଣ୍ଡା ହେବା ପାଇଁ ଛାଡ଼ିବା। 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଫୁଲକୋବି ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏମିତିକା ଗୋଟେ ବଡ଼ ବାଉଲ୍ ନେବେ। ଘରେ ଥିବା ଏଇ ଛୋଟ ଚାମଚରେ ମାପ କରି ଆମେ ସବୁ ଜିନିଷ ଦେବା। ପ୍ରଥମେ ଏଇ ଚାମଚରେ ମାପ କରି ଆମେ 3 ଚାମଚ ମଇଦା ଦେବା। ସେଇ ଚାମଚରେ ମାପ କରି 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆରାରୁଟ୍ ପାଉଡ଼ର ଦେଇପାରିବେ। ଯଦି କର୍ଣ୍ଣଫ୍ଲୋର୍, ଆରାରୁଟ୍ କିଛି ବି ନଥିବ, ଆପଣମାନେ ଚାଉଳ ଗୁଣ୍ଡ ଦେଇପାରିବେ। ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ହେବ। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, କେବଳ କର୍ଣ୍ଣଫ୍ଲୋର୍ ଏବଂ ମଇଦାରେ ବନେଇ ପାରିବେ। ଏବେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ଲୁଣ ଦେବା। ଫୁଲକୋବି ସିଝେଇବା ସମୟରେ ଆମେ ଲୁଣ ଦେଇଥିଲେ, ଆପଣ ଲୁଣ ଧ୍ୟାନରେ ରଖି ଦେବେ। ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ପ୍ରଥମେ 3-4 ଚାମଚ ପାଣି ଦେବା, ଗୋଳେଇ ନେବା। ତାପରେ ଦରକାର ମୁତାବକ ପାଣି ଦେଇ ଗୋଳେଇବା। ବେଶୀ ପାଣିଆ କରିବେ ନାହିଁ କିମ୍ବା ବେଶୀ ବହଳିଆ କରିବେ ନାହିଁ। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ରଖିବେ। ଟୋଟାଲ 5-6 ଚାମଚ ପାଣି ମୋତେ ଦରକାର ପଡ଼ିଛି। ଏବେ ଆମେ ରଖିଥିବା ଫୁଲକୋବିକୁ ଦେଇଦେବା ଏବଂ ହାଲକା ହାତରେ ଗୋଳେଇ ନେବେ। ଆପଣ ଚାହିଁଲେ ସ୍ପୁନରେ ଗୋଳେଇ ପାରିବେ, ନହେଲେ ସବୁଠୁ ବେଷ୍ଟ ହେବ ଆପଣ ହାତରେ ଗୋଳେଇ ନେବେ। ହାତରେ ଗୋଳେଇ ନେଲେ ଫୁଲକୋବି ଭିତରକୁ ମସଲା ଭଲ ଭାବରେ ମିଶିଯିବ। ଫୁଲକୋବି ଉପରେ ମସଲା ଦେଖନ୍ତୁ, ଏମିତି ହାଲକା ଭାବରେ କଟ୍ ହେବା ଦରକାର। ବେଶୀ ମସଲା ରହିଲେ ଫୁଲକୋବି ମଞ୍ଚୁରିଆନ ଖାଇବା ପାଇଁ ଭଲ ଲାଗିବ ନାହିଁ। ସେଥିପାଇଁ 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍ ଦେବେ। ଏବେ ସେଥିରେ ଆମେ ଆଉ ଗୋଟେ ଚାମଚ ଶୁଖିଲା ମଇଦା ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଉପରେ ଏମିତି ଶୁଖିଲା ଦେବା ଦ୍ୱାରା ଫୁଲକୋବି ମଞ୍ଚୁରିଆନ ବହୁତ କ୍ରିସ୍ପି ହୋଇଥାଏ। ଏଇ ଶୁଖିଲା ଗୁଣ୍ଡ ଗୁଡ଼ିକୁ ଆପଣ ହାଲକା ଭାବରେ ଗୋଳେଇବେ, ପୁରା ମିଶାଇବେ ନାହିଁ। ଏବେ ଚାଲନ୍ତୁ, ଆମେ ଫୁଲକୋବିକୁ ଛାଣିବା। ଫୁଲକୋବିକୁ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ଏଇଠି ଚେକ୍ କରି ମଧ୍ୟ ଆପଣମାନଙ୍କୁ ଦେଖେଇଦେଲି। ଏବେ ଗୋଳେଇ ରଖିଥିବା ଫୁଲକୋବିରୁ ଆପଣ ଗୋଟେ ଗୋଟେ ଆଣି ତେଲରେ ଦେବେ। ଏକାଥରେ ଦେବେ ନାହିଁ, ନହେଲେ ଫୁଲକୋବି ପରସ୍ପର ଲାଗିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ହାଇ ରଖିଥିବେ, ଜମା ଲୋ କରିବେ ନାହିଁ। ମିଡ଼ିୟମ୍ ହାଇରେ ଆପଣମାନେ ଗୋଟେ ମିନିଟ୍ ପରେ ସ୍ପାଚୁଲା ଚଲେଇବେ। ସ୍ପାଚୁଲା ଚଲେଇବା ପରେ ଦେଖିବେ, ଫୁଲକୋବି ସବୁ ଅଲଗା ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଫୁଲକୋବି ଜମା ଲାଗିନାହିଁ, ପୁରା ଅଲଗା ଅଲଗା ହେଇଯାଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ 2-3 ମିନିଟ୍ ଛାଣିବା ପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆପଣ ବାହାରକୁ ବାହାର କରି ଆଣିବେ। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ଫୁଲକୋବି ଗୁଡ଼ିକୁ ଆମେ ଛାଣି ନେବା। ଯେହେତୁ ଫୁଲକୋବିକୁ ଆମେ ପ୍ରଥମେ ପାଣିରେ 2 ମିନିଟ୍ ପାଇଁ ସିଝେଇଥିଲେ, ସେଥିପାଇଁ ଫୁଲକୋବିକୁ ଆପଣମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବେ, ଫୁଲକୋବି ବହୁତ ଜଲ୍ଦି ସିଝିଯିବ। ଫୁଲକୋବିକୁ ଛାଣି ସାରିବା ପରେ ଏଇଠି ଦେଖନ୍ତୁ, ସବୁ ଫୁଲକୋବି ଅଲଗା ଅଲଗା ଗୋଟା ଗୋଟା ଅଛି, କେହି କାହାରି ସାଙ୍ଗରେ ଲାଗିନାହାନ୍ତି। ପୁରା କ୍ରିସ୍ପି ଅଛି, ଉପରେ କ୍ରିସ୍ପି, ଭିତରେ ଦେଖନ୍ତୁ ପୁରା ନରମ ଅଛି। ଫୁଲକୋବିକୁ ଆମେ ଆଉ ଟିକେ କ୍ରିସ୍ପି କରିବା। ଏବେ କ'ଣ କରିବା? ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସବୁ ଫୁଲକୋବିକୁ ଆପଣମାନେ ଏକାଥରେ ଦେଇଦେବେ। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଆଉ ଥରେ ଛାଣି ନେବେ। ଦୁଇଥର ଛାଣିବା ଦ୍ୱାରା ଫୁଲକୋବି ଆହୁରି କ୍ରିସ୍ପି ହୋଇଥାଏ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ ଫୁଲକୋବି କେତେ କ୍ରିସ୍ପି ହୋଇଛି। ଫୁଲକୋବି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମଞ୍ଚୁରିଆନ ବନାଇବା ପାଇଁ ଆମେ କିଛି ଜିନିଷ ରେଡ଼ି କରିବା।
ମଞ୍ଚୁରିଆନ୍ ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, 20-22ଟି ରସୁଣକୁ ମୁଁ ପୁରା ଛୋଟ ଆକାର କରି କାଟି ନେଇଛି। ଆପଣ ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେବେ। 1 ଇଞ୍ଚ ଅଦାକୁ କାଟି ନେଇଛି। ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ରସୁଣ ଅଧିକ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଦୁଇଟି ଗ୍ରୀନ୍ କଲର୍ର କଞ୍ଚା ଲଙ୍କା, ଦୁଇଟି ରେଡ଼୍ କଲର୍ର କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶୀ ଦେବେ। ଅଳ୍ପ କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେବା ଟୋଟାଲି ଅପସନାଲ୍, ମୋ ପାଖରେ ଥିଲା ବୋଲି ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ସ୍କିପ୍ କରିବେ। ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ଆପଣମାନେ ଏମିତି ପୁରା ଛୋଟ ଆକାର କରି କାଟିବେ ଏବଂ ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ଦେବା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନଥିବ ତାହେଲେ ଆପଣମାନେ ସ୍କିପ୍ କରିବେ। ଯଦି ଆପଣମାନେ ଦେବା ପାଇଁ ଚାହିଁବେ, ତାହେଲେ ଗ୍ରୀନ୍ ପାର୍ଟ ଗୁଡ଼ିକୁ ଏମିତି ଛୋଟ ଆକାର କରି କାଟି ନେବେ ଏବଂ ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ଏମିତି ଆପଣ ଗୋଲ ଆକାର କରି କାଟି ନେବେ। ମଞ୍ଚୁରିଆନରେ ଦେଖିବା ପାଇଁ ସୁନ୍ଦର ଲାଗିବ। ମଞ୍ଚୁରିଆନ ବନେଇବା ପୂର୍ବରୁ ଏସବୁ ଜିନିଷକୁ କାଟିକି ଆପଣମାନେ ରେଡ଼ି କରିନେବେ, ଯାହାଦ୍ୱାରା ମଞ୍ଚୁରିଆନ ବନେଇବା ସମୟରେ ଆମକୁ ସୁବିଧା ହେବ। ଏବେ ଚାଲନ୍ତୁ ଏମିତି ଗୋଟେ ଛୋଟ ଗିନା ନେବା। ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଗୋଟେ ଚାମଚ ମଇଦା ଦେଇପାରିବେ। 3-4 ଚାମଚ ପାଣି ଦେଇ କର୍ଣ୍ଣଫ୍ଲୋରର ଗୋଟେ ଘୋଳ ବନେଇବା। ଏବେ ଘୋଳ ରେଡ଼ି ହେଇଗଲା, ଆମେ ସାଇଡ଼୍ରେ ରଖିନେବା। ଆଉ ଗୋଟେ ଗିନା ନେଇ ଚାଲନ୍ତୁ ଆମେ ଗୋଟେ ସ୍ପେଶିଆଲ ସସ୍ ବନେଇବା। ପ୍ରଥମେ ଗୋଟେ ଚାମଚ ଆମେ ଭିନେଗାର ଦେବା, ଏଇ ହ୍ୱାଇଟ୍ କଲର୍ର ଭିନେଗାର। ଏବେ ସେଥିରେ ଆମେ 2 ଚାମଚ ଡାର୍କ ସୋୟା ସସ୍ ଦେବା। ସବୁ ଜିନିଷ ମୁଁ ଏଇ ଚାମଚରେ ମାପ କରି ଦେଖାଉଛି, ଆପଣମାନଙ୍କୁ ସୁବିଧା ହେବ। 3 ଚାମଚ ଆମେ ଗ୍ରୀନ୍ ଚିଲି ସସ୍ ଦେବା। ଗୋଟେ ଚାମଚ ଭିନେଗାର, 2 ଚାମଚ ସୋୟା ସସ୍, 3 ଚାମଚ ଚିଲି ସସ୍। 1, 2, 3 ଏଇ ହିସାବରେ ଆପଣମାନେ ମନେ ରଖିବେ। ଯଦି ଅଧିକ ରାଗ ଖାଇବା ପାଇଁ ପସନ୍ଦ କରିବେ, ତାହେଲେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆପଣମାନେ ଦେଇପାରିବେ। ଏବେ ଏସବୁକୁ ଆମେ ମିଶାଇ ନେବା। ଏସବୁ ସସ୍ ଛଡ଼ା ଆମେ ଆଉ ଗୋଟେ ଗିନାରେ 4 ଚାମଚ ଟମାଟୋ ସସ୍ ନେଇଯିବା। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଟମାଟୋ ସସ୍କୁ ଆମେ ସୋୟା ସସ୍ ସହିତ ମିଶାଇବା ନାହିଁ, ଅଲଗା ଗୋଟେ ଗିନାରେ ସାଇଡ଼୍ରେ ରଖିନେବା। ଏବେ ସବୁ ସସ୍ ରେଡ଼ି ହେଇଗଲା। ମଞ୍ଚୁରିଆନ୍ ବନାଇବା ପୂର୍ବରୁ ଏସବୁ ରେଡ଼ି କରି ଆପଣମାନେ ସାଇଡ଼୍ରେ ରଖିବେ, ଯାହାଦ୍ୱାରା ମଞ୍ଚୁରିଆନ୍ ବନାଇବା ସମୟରେ ଆପଣମାନଙ୍କୁ ସୁବିଧା ହେବ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରିବା। କଢ଼ାଇ ଗରମ ହେଇଯିବା ପରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ଅଦା ରସୁଣକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରା ହାଇ ରଖିବେ। ହାଇ ଫ୍ଲେମ୍ରେ ଅଦା ରସୁଣକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା ଅଦା ରସୁଣର ବାସ୍ନା ବହୁତ ବଢ଼ିଆ ବାହାରିବ। ତାପରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। ରେଡ଼୍ କଲର୍ କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଅନିଅନ୍ ସେସବୁ ମୁଁ ପରେ ଦେବି। ପିଆଜ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯଦି ଆପଣଙ୍କୁ ଲାଗିବ ଆପଣଙ୍କର ଅଦା ରସୁଣ ପଡ଼ିଯାଉଛି, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିପାରିବେ। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଭାଜିଗଲାଣି। ଏବେ ଆମେ ବନେଇ ରଖିଥିବା ସୋୟା ସସ୍କୁ ପ୍ରଥମେ ଦେଇଦେବା। ସୋୟା ସସ୍ ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା ସସ୍ର ବାସ୍ନା ବହୁତ ବଢ଼ିଆ ଆସିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ତାପରେ ଆମେ ରଖିଥିବା ଟମାଟୋ ସସ୍କୁ ଦେବା। ଟମାଟୋ ସସ୍କୁ ଦେଇସାରିବା ପରେ ସେମିତି ଆମେ ହାଲକା ଭାବରେ ମିଶାଇ ନେବା। ତାପରେ ମଞ୍ଚୁରିଆନର ଟେଷ୍ଟ ବଢ଼ାଇବା ପାଇଁ ଏଇଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲେ ମଞ୍ଚୁରିଆନର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ଚେଷ୍ଟା କରିବେ ନିଶ୍ଚୟ ଭାବରେ ଗୋଲମରିଚ ଗୁଣ୍ଡ ଦେବା ପାଇଁ। ଯେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରି ମଧ୍ୟ ଦେଇପାରିବେ। ଏବେ ଆମେ ବନେଇ ରଖିଥିବା କର୍ଣ୍ଣଫ୍ଲୋର୍ ପାଣିକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବେ, ନହେଲେ କର୍ଣ୍ଣଫ୍ଲୋର୍ ତଳେ ବସିଯାଇଥିବ। ଏକାଥରେ ଦେବେ ନାହିଁ, 1-2 ଚାମଚ ଦେବେ, ଗୋଳେଇ ନେବେ, ତାପରେ 1ରୁ 2 ଚାମଚ ଦେବେ। ଏକାଥରେ ଯଦି ଆପଣମାନେ ଦେଇଦେବେ, ବେଶୀ ବହଳିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆଉ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ପାଣିକୁ ରଖିଦେଲି, କାରଣ ମୋତେ ବେଶୀ ବହଳିଆ ଲାଗିଲା। ଏବେ ଦେଖନ୍ତୁ, ଆମର ସସ୍ ପୁରା ରେଡ଼ି ହେଇଗଲାଣି। ସସ୍ ଟିକେ ବହଳିଆ ଅଛି, ସେଥିରେ ଆମେ ଏବେ ପାଣି ଦେବା। ଆପଣମାନେ ଯଦି ଏ ମଞ୍ଚୁରିଆନକୁ ବେଶୀ ପାଣି କରିବା ପାଇଁ ଚାହିଁବେ, ତାହେଲେ ଅଧିକ ପାଣି ଦେବେ। ମୁଁ କିନ୍ତୁ ଡ୍ରାଏ ମଞ୍ଚୁରିଆନ ବନେଇବି, ସେଥିପାଇଁ 2-3 ଚାମଚ ପାଣି ଦେଲି। ପାଣି ଦେଇସାରିବା ପରେ ଆମେ ମସଲାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଲକୋବିରେ ଆମେ ଲୁଣ ଦେଇଥିଲେ, ଏବେ କେବଳ ମସଲାରେ ଲୁଣ ଦେବା। ଏବେ ଆମର ଏ ମସଲା ରେଡ଼ି ହେଇଗଲା। ଛାଣି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବି ଦେଇସାରିବା ପରେ ବେଶୀ ସମୟ ମସଲା ସହିତ ଗୋଳାଇବେ ନାହିଁ, ନହେଲେ ଫୁଲକୋବିର କ୍ରିସ୍ପିନେସ୍ ଚାଲିଯିବ। କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳାଇବେ। ଏବେ ଦେଖନ୍ତୁ, ମସଲା ଫୁଲକୋବିରେ ଭଲ ଭାବରେ କଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିବା ପରେ କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ଏବେ ଆମର ଏଇ ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଆପଣ ଏଇ ମଞ୍ଚୁରିଆନ୍ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।